ବିଡ଼ିଓ ଙ୍କ ମାତ୍ରାଧିକ କାର୍ଯ୍ୟ, ଛଡ଼ାଇଲେ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍।
ବାହାର କରିଦେଉଛନ୍ତି। ହଁ, ମୁଁ ଶୁଣିଛି। ନାଇଁ, ଏବେ ପ୍ରେସ୍ ସାମ୍ନାରେ ଶୁଣନ୍ତୁନି, ଏଠି ଯାତ୍ରା ହବନି। ପ୍ରେସ୍ ସାମ୍ନାରେ ଶୁଣନ୍ତୁନି, ଏଠି ଯାତ୍ରା ହବନି। ପ୍ରେସ୍ ସାମ୍ନାରେ ଶୁଣନ୍ତୁନି, ଏଠି ଯାତ୍ରା ହବନି। ପ୍ରେସ୍ ସାମ୍ନାରେ ଶୁଣନ୍ତୁନି, ଏଠି ଯାତ୍ରା ହବନି।
ବିଡ଼ିଓ ଙ୍କ ମାତ୍ରାଧିକ କାର୍ଯ୍ୟ, ଛଡ଼ାଇଲେ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍। ସ୍ୱୟଂ ସହାୟିକା ମହିଳାଙ୍କୁ କଲେ ଦୁର୍ବ୍ୟବହାର।
କେମିତି ଫର୍ଜରୀ ସିଗ୍ନେଚର ହେଲା? କଣ ଭାବୁଛନ୍ତି କି ଆପଣ? ହଁ, ଆସିଲୁ ବା ଏଇଥିପାଇଁ। ଫର୍ଜରୀ ସିଗ୍ନେଚର ଯୋଉ ହେଇଛି, କଣ ଆପଣ ଜାଣିଲେ କେମିତି ଫର୍ଜରୀ ସିଗ୍ନେଚର ହେଇଛି?
କିଏ କହିଲେ ଫର୍ଜରୀ ବୋଲି? କିଏ?
ଆଉ
ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବିଡିଓଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସ୍ୱୟଂ ସହାୟକ ମହିଳାଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ମହିଳାମାନେ ତାଙ୍କ ଅଧିକାର ପାଇଁ ବିଡିଓଙ୍କୁ ଦାବି ଜଣାଇବା ସମୟରେ ସମ୍ପୃକ୍ତ ମହିଳାମାନଙ୍କୁ ବିଡିଓ ହେମନ୍ତ କୁମାର ମହାନ୍ତ ଦୁର୍ବ୍ୟବହାର କରିବା ଏକ ନିନ୍ଦନୀୟ। ତେବେ ଏହି ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧି ବିଡିଓଙ୍କୁ ପଚାରିବାରୁ ବିଡିଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ବୁମ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏହି ଘଟଣାକୁ ନେଇ ବିରିଡି ବ୍ଲକ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି।
ତେବେ ଏନେଇ ଉକ୍ତ ମହିଳା ସଂଗଠନ ପକ୍ଷରୁ ବିଡ଼ିଓଙ୍କ ବିରୁଦ୍ଧରେ ବିରିଡି ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଶୁଣନ୍ତୁ ବିଡ଼ିଓ ମହୋଦୟ କ'ଣ କହୁଛନ୍ତି।
ବାହାର କରିଦେଉଛନ୍ତି। ହଁ, ମୁଁ ଶୁଣିଛି। ନାଇଁ, ଏବେ ପ୍ରେସ୍ ସାମ୍ନାରେ ଶୁଣନ୍ତୁନି, ଏଠି ଯାତ୍ରା ହବନି। ଏଠି ଯାତ୍ରା ହବନି, ପ୍ଲିଜ। ପ୍ରେସ୍ ସାମ୍ନାରେ ମୁଁ ଶୁଣିବି ନାହିଁ। ମୁଁ ପ୍ରେସ୍ ସାମ୍ନାରେ ଶୁଣିବି ନାହିଁ।
ବିଡ଼ିଓ ମହୋଦୟ କହୁଛନ୍ତି କି ମୁଁ ମିଡ଼ିଆ ସାମ୍ନାରେ ବା ପ୍ରେସ୍ ସାମ୍ନାରେ କିଛି କହିବିନି। ଶୁଣିଲେ ତ ଆଜ୍ଞା? ତେବେ କାହିଁକି ମିଡ଼ିଆ ଆଗରେ ମତ ରଖିବାକୁ ମନା କରୁଛନ୍ତି ବିଡ଼ିଓ? ଯଦି ତାଙ୍କର କାର୍ଯ୍ୟଧାରା ସ୍ୱଚ୍ଛ, ସେ ମିଡ଼ିଆକୁ ଡରୁଛନ୍ତି କାହିଁକି?
ଆମର ପ୍ରେସିଡେଣ୍ଟ ଯିଏ, ସିଏ ପଇସା ଖାଇ ଦେଇଛନ୍ତି। ପଇସା ଖାଇ ଦେଇଛନ୍ତି, ଆମକୁ ଖରାପ ବ୍ୟବହାର କରିଥିଲେ। ସେଥିପାଇଁ ଆମେ ବର୍ଷେ ହେଲାଣି ତାଙ୍କୁ ବିଡ଼ିଓଙ୍କୁ, ସିଡିପିଓଙ୍କୁ, ସସ୍ମିତା ମ୍ୟାଡ଼ାମ୍ ଆମର ଯେଉଁ ଓଏଲ୍ଏମ୍ ଅଛନ୍ତି ତାଙ୍କୁ ଦେଲୁ। ବିଜୟ ରାଣା ସାର୍ ଯିଏକି ଅଛନ୍ତି ମହିଳା ଇଏରେ ଅଛନ୍ତି, କିନ୍ତୁ ଆମକୁ ଖରାପ ବ୍ୟବହାର ପ୍ରତି ମୁହୂର୍ତ୍ତରେ। ଯେତେବେଳେ ଆସିବୁ, ଆମେ ଆସିଲା ବେଳକୁ ଗେଟ୍ ପକେଇ ଦେଇକି ପଳେଇବେ। ଦେଖୁ ଦେଖୁ ଗେଟ୍ ପକେଇଦେବେ, କହିବେ ଆମର ଅଲଗା କାମ ଅଛି, ତମର କିଛି ବୁଝିପାରିବୁନି। ଯେଉଁ ବିଜୟ ରାଣା ସାର୍ ସିଏ କହିଲେ। ତାପରେ ସିଡିପିଓ କହିଲେ ଆମେ ବୁଝିବୁ, କିନ୍ତୁ ବୁଝିବୁ, ପକେଇ ଦେଇକି ଯାଅ। ଖାଲି ପକେଇ ଦେଇକି ଯାଉଥିବୁ। ଆମେ କ'ଣ ମା ମାନେ ଏମିତି ଖାଲି? ନବୀନ ସରକାର କ'ଣ ପାଇଁ ଏଇ ସଂସ୍ଥା ବାହାର କରିଛନ୍ତି? 100 ଟଙ୍କା ରଖିବୁ, ଓଲଟା ସେଇ ଖାଇବେ, ସେଇ ହଜମ କରିବେ, ତ କିଛି ଆମର ଉପକାର ନାହିଁ। ବିଡ଼ିଓ ଟୋଟାଲି ଆମେ ମୁଁ ପରଦିନ ଆସିଥିଲି। ଆମର ତ ବର୍ଷେ ହେଲାଣି ଦେଇଥିଲୁ, ତଥାପି ପରଦିନ ଆସିଥିଲି। ପରଦିନ ଦେଖା କଲେନି। ତାଙ୍କ କର୍ମଚାରୀ କହୁଛନ୍ତି ଆମକୁ, କହିଲେ ଯେ ସିଏ ହାଜିପୁରେ ଅଛନ୍ତି, ହାଜିପୁରେ ଆସିବେ। ଆମେ ଅନେଇଛୁ। କହିଲେ ଦେଖା, କହୁଛନ୍ତି ଦେଖା କରିପାରିବେ। ଆମେ ତ ଘରୋଇ ସ୍ତ୍ରୀ ଲୋକ ନା, ଆମେ କ'ଣ ଜାଣିଛୁ କିଛି ବିଷୟରେ? ସେଥିପାଇଁ ବହୁତ କାନ୍ଦି ବୋବାଇ ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଥିଲୁ। ଆଜି ମିଡ଼ିଆ ଭାଇମାନଙ୍କୁ ନେଇକି ଭିତରକୁ ଯେତେବେଳେ ଗଲୁ, ମିଡ଼ିଆ ଭାଇମାନଙ୍କର ତାଙ୍କର ଯେଉଁ ସେଇ ଫୋନ୍ଟା ଫୋପାଡ଼ି ଦେଉଛନ୍ତି। ଆଉ ସିଏ ଯଦି ମିଡ଼ିଆ ଭାଇମାନଙ୍କୁ ଡରୁନାହାନ୍ତି, ସିଏ ଆମର କ'ଣ ସେବା କରିପାରିବେ? ଅଭିଯୋଗ ହେଉଛି ଆମର ଯେଉଁ ନମିତା ସାଙ୍ଗକୁ ସିଡି ଯେଉଁ ଆମର ଯେଉଁ ସିଆର୍ପି ଚୟନ ହେଉଛି, ସିଆର୍ପି ଚୟନ ହେଉଛି କ'ଣ ପାଇଁ? ଯିଏ 9 ଜଣଙ୍କ ପଇସା, ବିଡ଼ିଓ କହୁଛନ୍ତି କିଏ ଦେଇଛି, କିଏ ତମକୁ କିଏ କହିଲା ଏଠିକି ଇଏ କରିବାକୁ, ସେ କରିବାକୁ, ତ ପକେଇ ଦେଇକି ଯାଅ, ମୁଁ ଇଚ୍ଛା ହେଲେ ବୁଝିବି, ନହେଲେ ନାହିଁ। ମୁଁ କହିଲି ଆପଣ ହଁ ତୁ ତମେ କାହିଁ ଏଠି, ତୁ କିଏ ଆଇଛୁ? ଏମିତି ବ୍ୟବହାର ଠିକ୍ ନାହିଁ। ଆମକୁ ଦେଖିଲା କ'ଣ ହସୁଛନ୍ତି, ଜଣେ ଜଣେ ସ୍ତ୍ରୀ ଲୋକଙ୍କୁ ଡକଉଛନ୍ତି। କ'ଣ ପାଇଁ ଆମେ ଜଣେ ଜଣେ ସ୍ତ୍ରୀ ଲୋକ ଯିବୁ ଦସ୍ତଖତ ଦେବାକୁ? କ'ଣ ପାଇଁ? ଆମେ ତ ଦସ୍ତଖତ ଦେଇକି 9 8 ଜଣ ଇଏ କରୁଛୁ ନା, ଯେହେତୁ କାହିଁକି ଆମେ ଜଣେ ଜଣେ ଯିବୁ?
ଆମେ ଜୟ ସରସ୍ୱତୀ HSC ଗ୍ରୁପର ମହିଳାମାନେ। ମୋ ନାଁ ହେଉଛି ତପସ୍ୱିନୀ ଓଝା। ଆମର ଦାବି ହେଉଛି ଯେ ନମିତା ସାହୁଙ୍କୁ ହଟାଅ। HSC ଗ୍ରୁପରେ ଯେଉଁ CRP vote ହେଉଛି, ତାଙ୍କୁ ସେଥିରୁ ବହିଷ୍କୃତ କର। ଆସ୍ତେ ଆମେ ବର୍ଷେ ହେଲାଣି ଆସୁଛୁ, ଆଜି ବୋଲି ନୁହଁ, ବର୍ଷେ ହେଲାଣି ଆସୁଛୁ। ବିଡ଼ିଓ ଟୋଟାଲ କହୁଛନ୍ତି ଦେଇ ଦେଇ ପଳାଅ, ତମକୁ କିଏ କହିଲା ଏଠି ଆସି ଆଲିଗେସନ୍ ଦେଉଛ? ଯେହେତୁ ସିଏ ଷ୍ଟାଣ୍ଡ କରିଛି ମାନେ ଆଜି ପରୀକ୍ଷା ହେବ। ଆମେ କହିଲୁ କେମିତି? ଆମର ତ ବର୍ଷେ ହେଲାଣି ଗ୍ରୁପ୍ ବନ୍ଦ ହେଇ ରହିଛି, ତାର କ'ଣଟା ଟ୍ୟାଲେଣ୍ଟ ଅଛି ଯେ ଆମର ତ ଗ୍ରୁପ୍ ବନ୍ଦ, ସବୁ ତ ବନ୍ଦ, ସେ ତ ଅନଲିଗାଲି ଚାଲିଛି, ସିଏ କେମିତି ଭାଗ ନେବ? ଟୋଟାଲ ବିଡ଼ିଓ ପୁରା ଶୁଣିବାକୁ ନାରାଜ। ବିଡ଼ିଓ ଏଠି ଶୁଣିବାକୁ ପୁରା ପ୍ରସ୍ତୁତ ନୁହଁ।
କହୁଛନ୍ତି ସିଗ୍ନେଚର ଯେଉଁ ଆମେ ଦେଇଛୁ, ଆମେ ଯେଉଁ 9 ଜଣ, ଆମେ ତ 2 ଜଣ ଆବସେଣ୍ଟ ଅଛନ୍ତି, ଆମେ 7 ଜଣଙ୍କ ସିଗ୍ନେଚର, ଆମେ ଏଠି ବର୍ତ୍ତମାନ ବି 7 ଜଣ ପ୍ରେଜେଣ୍ଟ ଅଛୁ। ସିଏ କହୁଛନ୍ତି 7 ଜଣ ଏଠି ତମେ ଫ୍ରଡ଼୍ କରିଛ ସିଗ୍ନେଚର। ଆମେ କହିଲୁ କେମିତି? ଆଉ ଜଣେ ଜଣକୁ ସିଏ ଟଣା ଓଟରା କରି ଆକୁ ପୁରା ବ୍ୟବହାର ଖରାପ କରି ପ୍ରଭାତୀ ସାହୁକୁ କହୁଛନ୍ତି ବାହାର ଯାଅ, ବାହାର ଯାଅ, ତମର ଏଠି କୌଣସି ଅଭିଯୋଗ ଶୁଣାଯିବନି। ସିଆର୍ପି ଇଂଲିଶରେ ଝାଡ଼ି ଦେଉଛନ୍ତି, କହୁଛନ୍ତି ସିଆର୍ପି ସିଲେକ୍ସନ୍। ସିଏ ଉପରୁ ତାଙ୍କର ଅଛି ହାତ, ଉପରେ ହାତ ଅଛି, ସମସ୍ତଙ୍କର ବି ହାତ ଅଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।